ଏକ ପରିବାର ଏକ ନୌକରି। ହଁ ଫ୍ରେଣ୍ଡସ୍, ଏମିତି କିଛି ନୂଆ ଯୋଜନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି, ଯୋଉଥିରେ ପ୍ରତି ପରିବାରରୁ ଜଣେ ଲେଖା ସଦସ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ବେଗ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ଆଉ ଏକ ଫ୍ରେଶ ଏପିସୋଡ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା କ'ଣ ଅଛି ସେ ଯୋଉ ନୂଆ ଅପଡେଟଟି, କୋଉ ଲୋକମାନେ ପାଇବେ, ଏଲିଜିବୁଲ କ୍ରାଇଟେରିଆ କ'ଣ ଅଛି, ତା ସହିତ ଆପଣ କେବେ ଏଟା ଆପ୍ଲାଏ କରିପାରିବେ, କୋଉ ପ୍ରୋସେସରେ ଆପ୍ଲାଏ କରିବା, ସବୁ ଡିଟେଲ୍ସ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୋଟେ ନୂଆ ଯୋଜନା ଅଲରେଡି ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ଯାହାର ନାଁ ରହୁଛି ଏକ ପରିବାର ଏକ ନୌକରି ବା ଗୋଟେ ପରିବାର ଗୋଟେ ଜବ୍। ତ ଫ୍ରେଣ୍ଡସ୍, ସେଟା ଅଲରେଡି ସିକିମରେ ଅଲରେଡି ଇମ୍ପ୍ଲିମେଣ୍ଟ ହେଇସାରିଲାଣି। ସିକିମର ଯିଏ ଚିଫ ମିନିଷ୍ଟର ଅଛନ୍ତି, ସେ ଅଲରେଡି ଏଇ ଯୋଉ ଯୋଜନାଟାକୁ ଇମ୍ପ୍ଲିମେଣ୍ଟ କରି ବହୁତ କିଛି ଯୋଉମାନେ ଯୁବକ ଅଛନ୍ତି, ଯୋଉମାନେ ଗରିବ ଅଛନ୍ତି ବା ଯୋଉମାନେ ଅନଏମ୍ପ୍ଲଏଡ ଅଛନ୍ତି, ତ ସେମାନଙ୍କୁ ରୋଜଗାର ମଧ୍ୟ ଦିଆସରିଛି। ତ ଫ୍ରେଣ୍ଡସ୍, ସେ ଯୋଜନା ବିଷୟରେ ଅଲରେଡି ଆପଣ ଶୁଣି ସାରିଲା ପରେ ଆପଣଙ୍କ ମାଇଣ୍ଡକୁ ଆସୁଥିବ କେବେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, କୋଉମାନେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ସବୁ ଜିନିଷ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଡିଟେଲ ଭାବରେ ଡିସ୍କସନ କରିବି। ତ ସେଥିପାଇଁ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଡେଫିନେଟଲି ଦେଖି ରଖିଥାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ରିଲେଟେଡ୍ ଭିଡ଼ିଓ ସବୁବେଳେ ନେଇ ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଷ୍ଟଲି ଆମ କ୍ୱେଶ୍ଚନ ଆସିଲା, କୋଉମାନେ ଆପ୍ଲାଏ କରିବେ? ତ ଫ୍ରେଣ୍ଡସ୍, ଫାଷ୍ଟଲି କହି ରଖିବି, ଏଇ ଯୋଜନାରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ଆର ମେନ୍ ଯୋଉ କ୍ରାଇଟେରିଆ ହେଲା, ଫାର୍ଷ୍ଟ କ୍ରାଇଟେରିଆ ରହିଲା ଆପଣଙ୍କ ଘରୁ କେହି ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ନଥିବେ ବା ସରକାରୀ କେହି ଚାକିରି ଆପଣଙ୍କ ଘରୁ କରିନଥିବେ। ତ ସେକେଣ୍ଡ କ୍ରାଇଟେରିଆ ରହିଲା ଆପଣଙ୍କର ଫ୍ୟାମିଲି ଇନକମ୍ ମନ୍ଥଲି 3 ଲକ୍ଷରୁ କମ୍ ହେଇଥିବା ଦରକାର। ତ ଥାର୍ଡ କ୍ରାଇଟେରିଆ ରହିଲା ଆପଣଙ୍କ କୌଣସି ପକ୍କା ଘର, ଆପଣଙ୍କ ଘରର ଯେକୌଣସି ସଦସ୍ୟ ନାଁରେ କୌଣସି ପକ୍କା ଘର ନଥିବା ଦରକାର। ତାମାନେ ଆପଣ ଯଦି ଗରିବ ପିଲା ହେଇଥିବେ, ଆପଣଙ୍କର ଫ୍ୟାମିଲି ଇନକମ୍ 3 ଲକ୍ଷରୁ କମ୍ ଥିବ, ଆପଣଙ୍କ ଘରୁ କେହି ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ନଥିବେ, ଆପଣଙ୍କର ପକ୍କା ଘର ମଧ୍ୟ ନଥିବ, ତାହେଲେ ଆପଣ ଏଲିଜିବଲ ହେଇପାରିବେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବା ପାଇଁ ବା ଏଥିରେ ଆପ୍ଲାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ତିନିଟା ଥିଲା ତ ଫାଷ୍ଟଲି ମେନଲି କ୍ରାଇଟେରିଆ। ତ ଏଇ କ୍ରାଇଟେରିଆ ଯଦି ଆପଣ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ସେକେଣ୍ଡ ଜିନିଷ ଆସିଲା ଆର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଦରକାର। ତ ଫ୍ରେଣ୍ଡସ୍, ଏଥିରେ ବିଶେଷ କିଛି ଏଜୁକେସନାଲ କ୍ୱାଲିଫିକେସନ ଦରକାର ନାହିଁ। ଆପଣଙ୍କର ମିନିମମ୍ 10th pass କରିଥିବା ଦରକାର। ଯଦି ଆପଣ 10th pass କରିଛନ୍ତି, ତାହେଲେ ଆପଣ ଏଲିଜିବଲ ହେଇପାରିବେ ତାହେଲେ ଏଥିରେ ଆପ୍ଲାଏ କରିବା ପାଇଁ। ତା ସହିତ ଆପଣଙ୍କର ବୟସ ସୀମା ହେଇଥିବା ଦରକାର 18ରୁ 55। ଯଦି ଆପଣ 18ରୁ 55 ବୟସ ଭିତରେ ବିଲଙ୍ଗ କରୁଛନ୍ତି, ତାହେଲେ ହିଁ ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ଏଲିଜିବଲ ହେଇପାରିବେ। ତ ଫ୍ରେଣ୍ଡସ୍, ଏଇ କିଛି ବେସିକ୍ କ୍ରାଇଟେରିଆ ଯଦି ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ଏଲିଜିବଲ ହେଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଅଲରେଡି ଇମ୍ପ୍ଲିମେଣ୍ଟ ହେଇସାରିଛି। ସିକିମର ଯିଏ ଚିଫ ମିନିଷ୍ଟର ଅଛନ୍ତି, ଅଲରେଡି ଇମ୍ପ୍ଲିମେଣ୍ଟ କରିସାରିଛନ୍ତି ତାଙ୍କ ରାଜ୍ୟରେ, ଯାହାଫଳରେ ମଧ୍ୟ 12,000 ସମଥିଙ୍ଗ ଲୋକଙ୍କୁ ସେ ଅଲରେଡି ଜବ୍ ମଧ୍ୟ ଦେଇସାରିଛନ୍ତି। ଆପଣ ଚାହିଁଲେ ମଧ୍ୟ ତାଙ୍କର ଯୋଉ ଅଫିସିଆଲ ୱେବସାଇଟରେ ମଧ୍ୟ ଆପଣ ଏଟା ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ମାଇଣ୍ଡକୁ ଆସିଲା ଅନ୍ୟ ରାଜ୍ୟ ବା ଓଡ଼ିଶାରେ ଏସବୁ ଜିନିଷ କେବେ ଇମ୍ପ୍ଲିମେଣ୍ଟ ହେବ? ତ ଫ୍ରେଣ୍ଡସ୍, ଏହାର ପ୍ରପର ଇନଫର୍ମେସନ ଏପର୍ଯ୍ୟନ୍ତ କିଛି ଆସିନାହିଁ କେବେ ଇମ୍ପ୍ଲିମେଣ୍ଟ ହେବ। ତ ଡେଫିନେଟଲି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରହିବି କେବେ ଇମ୍ପ୍ଲିମେଣ୍ଟ ହେବ, କୋଉମାନେ କେଉଁ ତାରିଖରୁ ଆପ୍ଲାଏ କରିପାରିବେ। ସବୁ ଜିନିଷ ଇନଫର୍ମେସନ ଯେବେ ଆସିଯିବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଡେଫିନେଟଲି କହିବି। ତ ଏଟା ଇଗରଲି ଆପଣ ୱେଟ୍ କରିଥାନ୍ତୁ। ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବଜେଇ ରଖିଥାନ୍ତୁ, ଯାହାଫଳରେ ଆମର ଯେବେ ବି ଭିଡ଼ିଓ ଆସିବ ଆପଣ ଇନଫର୍ମେସନ ପାଇପାରିବେ, ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଜନାଟା ଇମ୍ପ୍ଲିମେଣ୍ଟ ଅଲ୍ ଓଭର ଇଣ୍ଡିଆରେ ହବା ଦରକାର ନା ଏମିତି ଖାଲି ସିକିମରେ ଇମ୍ପ୍ଲିମେଣ୍ଟ ହେଇଗଲା, ଅନ୍ୟ ରାଜ୍ୟରେ ଇମ୍ପ୍ଲିମେଣ୍ଟ ହବନି? ତ ଡେଫିନେଟଲି ମୋତେ କମେଣ୍ଟ କରି ଜଣାନ୍ତୁ ଅନ୍ୟ ରାଜ୍ୟରେ ଇମ୍ପ୍ଲିମେଣ୍ଟ ହବା ଦରକାର କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବା କେବେ ବି ଭୁଲିବେନି। ତା ସହିତ କିଛି ଡାଉଟ୍ ଅଛି ରିଲେଟେଡ୍, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣେଇ ଦିଅନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଏବଂ ସେମାନେ ମଧ୍ୟ ଯଦି ଏଲିଜିବଲ ହେଉଥିବେ, ତାହେଲେ ମଧ୍ୟ ଫ୍ୟୁଚର ଯେବେ ବାହାରିବ ସେମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖିବି, ଆପଣମାନେ ଭାବୁଥିବେ ମୁଁ ଆପଣଙ୍କୁ ଯୋଉ କହୁଛି ଲାଇକ୍ କରିବାକୁ, ସେୟାର କରିବାକୁ, ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଭାବୁଥିବେ ମୋତେ ବହୁତ କିଛି ପଇସା ମିଳୁ। ତ ଫ୍ରେଣ୍ଡସ୍, ଏମିତି କିଛି ବି ନୁହେଁ। ଆପଣମାନେ ଲାଇକ୍ କଲେ ଆମକୁ ମୋଟିଭେଟ୍ ମିଳିବ ଯେ ଆହୁରି ବେଟର କ୍ୱାଲିଟିର ବହୁତ କିଛି ଇନଫର୍ମେସନ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଆଉ ଗୋଟେ ଜିନିଷ ହେଲା ସେୟାର କଲେ, ତ ସେୟାର କରିବାର କାରଣଟା ଏଇକି ଯେ ଆପଣ ଯେତେବେଳେ ସେୟାର କରୁଛନ୍ତି ଆପଣଙ୍କ ଫ୍ରେଣ୍ଡସ୍କୁ କିମ୍ବା ରିଲେଟିଭକୁ, ଯଦି ସେମାନଙ୍କର ଏଇଟା ରିକ୍ୱାରମେଣ୍ଟ ଥାଏ ବା ସେମାନେ ଯଦି ଏଇ ଯୋଉଟା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଇନଫର୍ମେସନ ପାଇପାରିବେ। ତ ଆମର ଗୋଟିଏ ମୋଟିଭ ହେଲା ଲୋକମାନଙ୍କୁ ନଲେଜ ଗେନ୍, ଆମ ପାଖରେ ଯୋଉ ନଲେଜ ଅଛି ଆମେ ଲୋକମାନଙ୍କୁ ସେୟାର କରିବା, ଯାହାଫଳରେ ସେମାନେ ମଧ୍ୟ ଇନଫର୍ମେସନ ସବୁ ଜିନିଷ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର କନସେପ୍ଟ। ତ ଦେଖା ଆଉ ଏକ ଭିଡ଼ିଓରେ। Till then, take care, bye.